ଏକ ସମୟରେ ଚନ୍ଦନବନ ନାମକ ଏକ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ନାନା ପ୍ରକାର ପଶୁପକ୍ଷୀ ମିଳିମିଶି ରହୁଥାନ୍ତି। ଜଙ୍ଗଲର ରାଜା ଥିଲେ ଏକ ଶକ୍ତିଶାଳୀ ସିଂହ। ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ସିଂହ ଶକ୍ତିଶାଳୀ ହେବା ସହିତ ନ୍ୟାୟପ୍ରିୟ ମଧ୍ୟ ଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ମନରେ ଅହଙ୍କାର ବଢ଼ିବାକୁ ଲାଗିଲା। ସେ ଭାବୁଥିଲେ ଯେ ସେ ରାଜା, ତେଣୁ ସମସ୍ତ ସୁବିଧା ପ୍ରଥମେ ତାଙ୍କୁ ମିଳିବା ଉଚିତ। ଦିନେ ରଜ ପର୍ବ ଆସିବାର ଖବର ସମଗ୍ର ଜଙ୍ଗଲରେ ପ୍ରସାରିତ ହେଲା। ସେହି ଖବର ଶୁଣି ସମସ୍ତ ପଶୁପକ୍ଷୀ ବହୁତ ଖୁସି ହେଲେ। ରଜ ପର୍ବ ହେଉଛି ଆନନ୍ଦ, ମିଳନ ଓ ଉତ୍ସବର ପର୍ବ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ମିଶି ରଜ ପାଳନ କରିବାକୁ ନିଷ୍ପତ୍ତି ନେଲେ। ଜଙ୍ଗଲ ମଝିରେ ଥିବା ଏକ ବଡ଼ ବରଗଛରେ ଏକ ସୁନ୍ଦର ଦୋଳି ବନ୍ଧାଗଲା। ହରିଣ ଫୁଲ ଆଣି ସଜାଇଲା। ମୟୂର ରଙ୍ଗୀନ ପର ଦେଇ ଦୋଳିକୁ ଆକର୍ଷଣୀୟ କଲା। ମାଙ୍କଡ଼ ଗଛ ଉପରକୁ ଚଢ଼ି ମଜବୁତ ରସି ବାନ୍ଧିଲା। ଠେକୁଆ ସଫାସୁତୁରା କାମରେ ଲାଗିଗଲା। ସମସ୍ତେ ମିଶି ଉତ୍ସବର ପ୍ରସ୍ତୁତିରେ ଲାଗିଗଲେ। ରଜର ପ୍ରଥମ ଦିନ ସକାଳେ ସମସ୍ତେ ଆନନ୍ଦରେ ଆସିଲେ। ଜଙ୍ଗଲ ହସ, ଗୀତ ଓ ଖୁସିରେ ଭରିଗଲା। ସମସ୍ତେ ଦୋଳି ଖେଳିବା ପାଇଁ ଉତ୍ସାହିତ ଥିଲେ। କିନ୍ତୁ ହଠାତ୍ ସିଂହ ରାଜା ଗର୍ଜନ କରି କହିଲେ, "ମୁଁ ଏହି ଜଙ୍ଗଲର ରାଜା। ପ୍ରଥମେ ଦୋଳି ଖେଳିବାର ଅଧିକାର ମୋର। ମୋ ପୂର୍ବରୁ କେହି ଦୋଳି ଖେଳିବେ ନାହିଁ।" ସମସ୍ତ ପଶୁ ଚୁପ୍ ହୋଇଗଲେ। କେହି ସିଂହଙ୍କ କଥାରେ ବିରୋଧ କରିବାକୁ ସାହସ କଲେ ନାହିଁ। ସିଂହ ଦୋଳିରେ ବସି ଆନନ୍ଦରେ ଦୋଳି ଖେଳିବାକୁ ଲାଗିଲେ। କିଛି ସମୟ ପରେ ମଧ୍ୟ ସେ ଦୋଳିରୁ ଉଠିଲେ ନାହିଁ। ଅନ୍ୟ ପଶୁମାନେ ଅପେକ୍ଷା କରି ରହିଲେ। ଏକ ଛୋଟ ଠେକୁଆ ଦୁଃଖରେ କହିଲା,
ଆମେ ସମସ୍ତେ ମିଶି ଦୋଳି ବାନ୍ଧିଛୁ। ଯଦି କେବଳ ରାଜା ହିଁ ଦୋଳି ଖେଳିବେ, ତେବେ ଆମେ କ'ଣ କରିବୁ?
ପର୍ବର ଆନନ୍ଦ ତ ସମସ୍ତେ ମିଶି ବାଣ୍ଟିଲେ ବଢ଼େ। କିନ୍ତୁ ସିଂହ କାହାର କଥା ଶୁଣିଲେ ନାହିଁ। ସେ ନିଜ ଗର୍ବରେ ମଗ୍ନ ଥିଲେ। ହାତୀ ଶାନ୍ତ ସ୍ୱରରେ କହିଲା, "ମହାରାଜ, ଆପଣ ନିଶ୍ଚୟ ଏହି ଜଙ୍ଗଲର ରାଜା। କିନ୍ତୁ ପର୍ବ ସମସ୍ତଙ୍କ ପାଇଁ ସମାନ। ରାଜା ହେବାର ଅର୍ଥ ହେଉନାହିଁ କି ଯେ ସମସ୍ତଙ୍କୁ ଖୁସି କେବଳ ଆପଣଙ୍କର।" ସିଂହ କିଛି ରାଗିଯାଇ କହିଲା, "ମୁଁ ରାଜା, ମୋତେ ପ୍ରଥମେ ସମ୍ମାନ ମିଳିବା ଉଚିତ।" ହାତୀ ହସିଦେଇ କହିଲା, "ସମ୍ମାନ ଶକ୍ତିରେ ନୁହେଁ ମହାରାଜ, ଭଲ ପାଇବାରେ ମିଳେ। ଯଦି ଆପଣ ସମସ୍ତଙ୍କୁ ଖୁସି ଦିଅନ୍ତି, ସେମାନେ ଆପଣଙ୍କୁ ଆହୁରି ଅଧିକ ଭଲ ପାଇବେ।" ସିଂହ ଏହି କଥା ଶୁଣି ଚୁପ୍ ହୋଇଗଲେ। କିନ୍ତୁ ତଥାପି ନିଜ ଭୁଲ ବୁଝିପାରିଲେ ନାହିଁ। କିଛି ସମୟ ପରେ ହଠାତ୍ ଦୋଳିର ରସି ଢିଲା ହୋଇଗଲା। ସିଂହ ଦୋଳିରେ ବସିଥିବା ସମୟରେ ରସିଟି ଠକ୍ କରି ଛିଣ୍ଡିଗଲା ଏବଂ ସେ ତଳକୁ ପଡ଼ିଗଲେ। ସିଂହ ଭୟଭୀତ ହୋଇଗଲେ। ତାଙ୍କ ପାଦରେ ସାମାନ୍ୟ ଆଘାତ ଲାଗିଲା। ସେହି ସମୟରେ ସମସ୍ତ ପଶୁ ଦୌଡ଼ି ଆସିଲେ। ହାତୀ ତାଙ୍କୁ ଉଠାଇଦେଲେ। ଶିଆଳ ପାଣି ଆଣିଦେଲା ଓ ଠେକୁଆ ଔଷଧୀୟ ପତ୍ର ଆଣି ଆଘାତ ଜାଗାରେ ଲଗାଇଦେଲା। ହରିଣ ତାଙ୍କୁ ସାନ୍ତ୍ୱନା ଦେଲା। ଏହା ଦେଖି ସିଂହ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ପଶୁମାନଙ୍କୁ ସେ ଅପେକ୍ଷା କରାଉଥିଲେ, ସେମାନେ ହିଁ ତାଙ୍କ ସହାୟତା କରୁଥିଲେ। ସିଂହଙ୍କ ମନ ପରିବର୍ତ୍ତନ ହେବାକୁ ଲାଗିଲା। ସେ ବୁଝିଗଲେ ଯେ ରାଜା ହେବାର ଅର୍ଥ ସମସ୍ତଙ୍କ ଉପରେ ଅଧିକାର ଦେଖାଇବା ନୁହେଁ, ବରଂ ସମସ୍ତଙ୍କୁ ସମ୍ମାନ ଦେବା। ସେ ଧୀରେ ଧୀରେ ଉଠି ସମସ୍ତଙ୍କ ସାମ୍ନାରେ କହିଲେ, "ବନ୍ଧୁମାନେ, ମୁଁ ବଡ଼ ଭୁଲ କରିଛି। ମୁଁ ମୋର ରାଜପଦର ଅହଙ୍କାରରେ ଅନ୍ଧ ହୋଇଯାଇଥିଲି। ତୁମମାନଙ୍କୁ ଅପେକ୍ଷା କରାଇବା ଉଚିତ ନଥିଲା। ମୋତେ କ୍ଷମା କର। ସମସ୍ତ ପଶୁ ହସିଲେ। ବୃଦ୍ଧ ହାତୀ କହିଲା, ମହାରାଜ, ଭୁଲ କରିବା ଖରାପ ନୁହେଁ, ଭୁଲ ସ୍ୱୀକାର କରିବା ମହାନତା। ସିଂହ ତୁରନ୍ତ ନୂଆ ଦୋଳି ବାନ୍ଧିବାକୁ ଆଦେଶ ଦେଲେ। ଏଥର ସେ ନିଜେ ରସି ଟାଣିଲେ, ମାଙ୍କଡ଼ମାନଙ୍କୁ ସାହାଯ୍ୟ କଲେ ଏବଂ ଦୋଳି ସଜାଇବାରେ ମଧ୍ୟ ହାତ ବଢ଼ାଇଲେ। ଦୋଳି ପ୍ରସ୍ତୁତ ହେବା ପରେ ସମସ୍ତେ ଭାବିଲେ ସିଂହ ପ୍ରଥମେ ଦୋଳି ଖେଳିବେ। କିନ୍ତୁ ସିଂହ ହସିଦେଇ କହିଲେ, ନା, ଆଜି ପ୍ରଥମେ ମୋ ଛୋଟ ବନ୍ଧୁ ଠେକୁଆ ଦୋଳି ଖେଳିବେ। ଠେକୁଆ ଏକଥା ଶୁଣି ଆନନ୍ଦରେ ଲାମ୍ଫ ମାରି ଦୋଳି ଖେଳିଲା। ତାପରେ ହରିଣ ଦୋଳି ଖେଳିଲା। ଏମିତି ସମସ୍ତ ପଶୁ ଦୋଳି ଖେଳିଲେ। ସନ୍ଧ୍ୟା ହେବା ପରେ ସମସ୍ତେ ଗୀତ ଗାଇଲେ, ନାଚିଲେ ଏବଂ ରଜ ପିଠା ଖାଇଲେ। ଜଙ୍ଗଲ ଆନନ୍ଦରେ ମୁଖରିତ ହୋଇଉଠିଲା। ସେହି ଦିନଠାରୁ ସିଂହ ଆଉ କେବେ ଅହଙ୍କାର କଲେ ନାହିଁ।